ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବାହାରି ଯାଇଥିଲି ଗୋଟେ ନୂଆ ଡେଷ୍ଟିନେସନକୁ, ଯେଉଁଠି ଆପଣ ଦେଖିପାରୁଥିବେ ଆଜି 21 ସଣ୍ଡେ ଥିଲା ଆଉ 8:30ରେ ମୋର ଟ୍ରେନ୍ ଷ୍ଟାର୍ଟ ହେଇଯାଇଥିଲା ଯିବା। ଆଉ ମୁଁ ମୋର ଏକୁଟିଆ ଯାଉଥିଲି ଆଉ ଭାବୁଥିଲି କେତେବେଳେ ବାବା ଆଉ ସୁନି ଆସିବେ ପାଖକୁ। ସୋ ଘଣ୍ଟାରେ ଖାଲି ଟାଇମ୍ ଦେଖି ଚାଲିଥିଲି କେତେଟା ବାଜିଲାଣି କ'ଣ ନାହିଁ। କିନ୍ତୁ ଧୀରେ ଧୀରେ ଟ୍ରେନ୍ ତାର ଧୀରେ ଧୀରେ ଯାଉଥିଲା, ତ ମୁଁ ଏମିତି ବସି ବସି ଯାଉଥିଲି। ତ ଫାଇନାଲି କିଛି ଲୋକ ମୋ ପାଖକୁ ପଳେଇ ଆସିଲେ, ଯେଉଁମାନେ ମୋ ବାବା ଆଉ ସୁନି ପାଇଁ ଜାଗା ରଖିଥିଲେ, ସେଠାରେ ସେମାନେ ବସିଗଲେ। ତାପରେ ମୁଁ ବସି ଭାବୁଥିଲି କେତେବେଳେ ହେବ କଟକ ଷ୍ଟେସନ। ତ ଏମିତି ଭାବି ଭାବି ଧୀରେ ଧୀରେ ଚାଲିଥିଲା, ଟ୍ରେନ୍ ଚାଲିଥିଲା ଆଉ ମୋ ମନରେ ଉତ୍ସାହ ବି ବଢ଼ୁଥିଲା କି କେତେ ଜଲ୍ଦି ଜଲ୍ଦି ପହଞ୍ଚିବି ମୁଁ ତାଙ୍କ ପାଖରେ, ଆଉ ତାପରେ ଆମେ ତିନି ଜଣ ମିଶିକି ଯିବୁ ଆଉ ଗୋଟେ ଜାଗାକୁ। ତ ଫାଇନାଲି ଭୁବନେଶ୍ୱର ଷ୍ଟେସନ ଆସିଯାଇଥିଲା। ଦେଖୁ ଦେଖୁ କଟକ ଷ୍ଟେସନ ଆସିକି ସୁନି ଆଉ ବାବା ବି ପଳେଇ ଆସିଥିଲେ। ଆଉ ଦେଖୁଥିବେ ଆମ ସୁନ୍ଦରୀ ଖାଲି ତା ଫୋନ୍ ଖିଞ୍ଚିଲା ଆଉ ଖାଲି ହସିଲା, ଆଉ କିଛି ଜାଣିନି ସେ। ଦେଖେ ଫୋନ୍ରେ ମୁଁ ଏଇଆ କଲି, ଦେଖେ ମୁଁ ଫୋନ୍ରେ ସେଇଆ କଲି, ଖାଲି ସେଇ କଥା ସବୁ। ଆଉ ଏଠି ମୁଁ ଟିକେ ଶୋଇବାର ନାଟକ କରିଦେଉଥିଲି। ତାପରେ ଆମେ ଦୁଇ ଜଣ ବସି ଯାଇଥିଲୁ, ପବନ ପୁରା ଏତେ ଜୋର ଆସୁଥିଲା ଖାଲି, ତ ବସିକି ଏନ୍ଜୟ କରୁଥିଲୁ। ତାପରେ ଧୀରେ ଧୀରେ ରାତି ବଢ଼ି ବଢ଼ି ଚାଲିଥିଲା ଆଉ ଦେଖିପାରୁଥିବେ କେତେ ପୁରା ଘୋର ଅନ୍ଧାର, ପୁରା ଅନ୍ଧାର। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସମ୍ବଲପୁର ଷ୍ଟେସନରେ ଆଉ ସୁନିର ଆଖିରୁ ତ ନିଦ ଛାଡ଼ୁନଥିଲା। ତ ବୋଉକୁ ଫୋନ୍ କରି ଆମେ ଜଣାଇବାର ଥିଲା କି ବୋଉ, ଆମେ ପହଞ୍ଚିଗଲୁ। ସୋ ସିଏ ତାର ଫୋନ୍ କରି ଜଣାଇ ଦେଉଥିଲା କି ବୋଉ, ଆମେ ପହଞ୍ଚିଗଲୁ ସମ୍ବଲପୁର ଜଙ୍କସନରେ। ଆଉ ଓହ୍ଲେଇକି ଆମେ ଆସିକି ଫାଇନାଲି ଗଲୁ ଫ୍ରେଶ୍ ହେବା ପାଇଁ ଆଉ ଫ୍ରେଶ୍ ହେଇକି ଆସିଗଲୁ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଆମେ ପୁରା ବାହାରି ଗଲୁ। ଯେହେତୁ ଆଜି ସୁନିର ଥିଲା ଆଡ଼ମିସନ୍, ତ ଆମେ ସକାଳୁ 8ଟା ଭିତରେ ପହଞ୍ଚି ଯାଇଥିଲୁ। ତ କଲେଜ ଯିବା ପାଇଁ ବି ରେଡ଼ି ହେଇଗଲୁ। ତ ସେଠୁ ଆସିକି ଆମେ ଭାବିଲୁ ଅଟୋରେ ନ ଯାଇ ବସ୍ରେ ଗଲେ ବେଟର୍ ରହିବ। ସୋ ଆମେ ବସ୍ରେ ପଳେଇ ଆସିଲୁ। ଅଇଁଠାପାଲି ଗୋଟେ ଜାଗା ଥିଲା, ଅଇଁଠାପାଲିରୁ ଆମେ ଆସିଲୁ ବୁର୍ଲା ପିଜି ଛକ ଯେଉଁଟା, ସେଇଠିକି। ତ ଆସିଲା ବେଳେ ଏମିତି କିଛି ମୁଁ କ୍ଲିପ୍ ନେଇଯାଇଥିଲି, କିନ୍ତୁ ଯେହେତୁ ଆମେ ପୁରା ରାତି ସାରା ଟ୍ରାଭେଲ୍ କରିକି ଆସିଥିଲୁ, ମୁଣ୍ଡ ପୁରା ବହୁତ ଜୋର ପୁରା ବୁଲଉଥିଲା, କ'ଣ ନାହିଁ କ'ଣ ହେବ ବୋଲି। ସେଥିପାଇଁ ଏମିତି ଧୀରେ ଧୀରେ ଚାଲିଥିଲା। ଆଉ ଦେଖିପାରୁଥିବେ, ଯେହେତୁ ସମ୍ବଲପୁର ଚାରିଆଡ଼େ ସମ୍ବଲପୁର ଟାଟୋସ୍, ବ୍ରିଜ୍ରେ ବି ସମ୍ବଲପୁର ଟାଟୋସ୍, ରୋଡ଼ ସାଇଡ଼୍ରେ ତ ଦେଖୁଥିବେ କେତେ ମସ୍ତ ଭ୍ୟୁ ଆସୁଛି ପୁରା। ଆଉ ଏମିତି ଧୀରେ ଧୀରେ ଚାଲି ଯାଇଥିଲା ଆମର ବସ୍। ବସ୍ ଆସିକି ପହଞ୍ଚି ଯାଇଥିଲା ବୁର୍ଲାରେ। ଦେଖିପାରୁଥିବେ, ଏଇଟା ଗୋଟେ VSSUT Burla, ଯେଉଁଟାକି ଆମର ବୈଷୟିକ ବିଶ୍ୱବିଦ୍ୟାଳୟ। ତାପରେ ଆମେ ପୁଣି ଆମ ଗାଡ଼ି ଚାଲିଲା ପିଜି ଛକ, ଯେଉଁଠି ସୁନିର ଆଡ଼ମିସନ୍ ଆଜି ଅଛି ବୁର୍ଲା ମେଡ଼ିକାଲ କଲେଜରେ। ତ ଆମେ ସେଇଠି ପହଞ୍ଚି ଯାଇଥିଲୁ। ଆଉ ଏଇଟା ଦେଖିପାରୁଥିବେ ମେଡ଼ିକାଲ କଲେଜଟା, ବଡ଼ ମେଡ଼ିକାଲ କଲେଜ ସମ୍ବଲପୁରର। ତାପରେ ଆମେ ଆସିଯାଇଥିଲୁ କଲେଜକୁ ଆଉ କଲେଜରେ ଲିଫ୍ଟରେ ଆମେ ଏତିକି ବସିକି ଯାଇଥିଲୁ। ଦେନ୍ ଆଡ଼ମିସନ୍ ସେଣ୍ଟରକୁ ଗଲାବେଳକୁ କେହି ନଥିଲେ, ଖାଲି ଚେୟାର ବେଞ୍ଚକୁ ଛାଡ଼ିଦେଲେ। ଆମେ ଫାଷ୍ଟ ଯିଏ ଆମେ ଯାଇଥିଲୁ, ସେଇଠି ପହଞ୍ଚି ଯାଇଥିଲୁ ଜଲ୍ଦି ଜଲ୍ଦି। ତାପରେ ଭାବିଲୁ କିଛି ଖାଇନେବୁ ବୋଲି, ତ ଚାଲି ଯାଇଥିଲୁ ଖାଇବା ପାଇଁ। ଖାଇ ପିଇ ଦେଇକି ପଳେଇ ଆସିଥିଲୁ। ଦେନ୍ ଆଡ଼ମିସନ୍ ତ ସରିଯାଇଥିଲା, ତ ଭାବିଲୁ ସମଲେଶ୍ୱରୀ ମନ୍ଦିରକୁ ପଳେଇବୁ। ସୋ ଟିକେଟ୍ କାଟିକି ମନ୍ଦିର ପଳେଇ ଆସିଥିଲୁ। ମନ୍ଦିରରେ କିନ୍ତୁ ଏତେ ବର୍ଷା, ଏତେ ବର୍ଷା, ତ ଆମର ବୁଲିବା ତ କ୍ୟାନସଲ୍ ହେଇଗଲା ସିନା, କିନ୍ତୁ ସେଇଠି ମନ୍ଦିର ପରିସରରେ ଏତେ ଜାଗା, ଏତେ ପ୍ଲେସ୍ ସବୁ ଥିଲା, ସେଠି ରହିକି ସବୁ ଦର୍ଶନ କଲୁ ସେଇଠୁ। ତାପରେ ବର୍ଷା ଧୀରେ ଧୀରେ ଛାଡ଼ିଲା ପରେ ଆମେ ଭାବିଲୁ କି ନାଇଁ, ଯିବା ଦର୍ଶନ କରିବା ଠାକୁରଙ୍କୁ, କ'ଣ ହେଉଛି। ତାପରେ ଲାଇନ୍ରେ ଯାଇଥିଲୁ, ଦେଖିକି ଦର୍ଶନ କଲୁ। ତାପରେ ଧୀରେ ଧୀରେ ସନ୍ଧ୍ୟା ହେଇଯାଇଥିଲା ଆଉ ସନ୍ଧ୍ୟା ବେଳକୁ ଦେଖିପାରୁଥିବେ କେମିତି ସବୁଆଡ଼େ ପୁରା ଲାଇଟ୍ ବଗେରା ସବୁ ଲାଗିଯାଇଥିଲା। ସୁନି ତାର ଫଟୋ ଉଠେଇବାରେ ପୁରା ଏତେ ବ୍ୟସ୍ତ ହେଇଯାଇଥିଲା ଯେ ଆଉ ସେ ମୋ ଆଡ଼େ ଅନଉନଥିଲା, କିନ୍ତୁ ଆମେ ଦୁଇ ଜଣ ମିଶିକି ଆମେ ଏନ୍ଜୟ କଲୁ। ତାପରେ ପଳେଇ ଆସିଥିଲୁ ଖାଇ ପିଇ ଦେଇକି ଷ୍ଟେସନକୁ, କାହିଁକି ଆମକୁ ସେଇଦିନ ହିଁ ରିଟର୍ଣ୍ଣ କରିବାର ଥିଲା, କାହିଁକିନା ମୋର ପରଦିନ ଡ୍ୟୁଟି ଥିଲା। ତ ଆମେ ଦୁଇ ଜଣ ଏମିତି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଏଇଟା ଆମେ ଆସିକି ପହଞ୍ଚିଲୁ ସନ୍ଧ୍ୟା ଟାଇମ୍ରେ। ଆଉ କେତେ ବଡ଼ ଫ୍ୟାନ୍ଟା ଦେଖିକି ମୁଁ ଭାବିଲି ପତ୍ର ଗଣିବି ତ, କିନ୍ତୁ ଆମର ସେପଟେ ଟ୍ରେନ୍ ଲେଟ୍ ହେଇଯିବ ବୋଲି ଆମେ ପଳେଇ ଆସିଲୁ। ତ ଯେହେତୁ ଟ୍ରେନ୍ଟା ଲାଗିବାର ଥିଲା 2 ନମ୍ବର ପ୍ଲାଟଫର୍ମରେ, ତ ଆମେ 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମକୁ ଗଲୁ। ସେଇଠି ପହଞ୍ଚିକି ଦେଖିପାରୁଥିବେ ଆଖିରେ ଏତେ ନିଦ, ଏତେ ନିଦ, କେତେବେଳେ ଯାଇକି ରୁମ୍ରେ ଶୋଇବାର ଅଛି ସେଇଟା ଖାଲି ମୁଁ ଭାବୁଥାଏ। ଆଉ ସୁନି ତାର ଆଗେ ଆଗେ ମାଡ଼ି ଚାଲିଥାଏ କି ସେ ଯେମିତି ଜଲ୍ଦି ଯାଇକି ପହଞ୍ଚିଯିବ ଆଉ ଜଲ୍ଦି ଟ୍ରେନ୍ ଧରିଦେବ। ସେମିତି ନାହିଁ, କିନ୍ତୁ ଟ୍ରେନ୍ ଆସିଲେ ହିଁ ଆମେ ଦୁଇ ଜଣ ଯିବୁ। ତ ମୁଁ ତାକୁ ଟିକେ ପଛକୁ ଟାଣି, ଦେଖ ତୁ ରହିଯା, ମୋରି ସହିତ ଯିବୁ। ତ ସେ ଦେଖୁଥାଏ କେମିତି ହାଏ ହ୍ୟାଲୋ ବାଏ କହିକି ତାର ପୁରା ଇଏ କରୁଛି। ହଁ, ତାପରେ ଆମେ ଚାଲିଲୁ ଧୀରେ ଧୀରେ ଷ୍ଟେସନ ପ୍ଲାଟଫର୍ମକୁ। କିନ୍ତୁ ଟ୍ରେନ୍ ଯେହେତୁ ଆମର 10:30ରେ ଥିଲା, ଏତେ ସମୟ କ'ଣ କରିବୁ ଭାବିକି।
ଆମେ ଖାଲି ଏପଟ ସେପଟ ହେଇକି ବୁଲୁଥିଲୁ। ଦେଖୁଥିବେ, ଆମେ କେମିତି ଟ୍ୱିନିଂ କରିକି ଚାଲି ବୁଲି ଭିଡ଼ିଓ ଭଳିଆ ସବୁ ବନେଇ ବାନେଇ ଦେଉଥିଲୁ। ତାପରେ ସିଡ଼ି ଷ୍ଟେୟାର ଚଢ଼ିକି ଆମେ ଦେଖିଲୁ, ଆଗରେ ଏମିତି ଲୋକ ପୁରା କେହି ନାହାନ୍ତି, ପୁରା ଫାଙ୍କା। ସମ୍ବଲପୁର ଷ୍ଟେସନରେ ଏତେ ଲୋକ ଭିଡ଼ ନଥିଲେ ଯେମିତି ଆମର କଟକ ଭୁବନେଶ୍ୱର ହୁଏ, ଫିର୍ ବି ଥିଲା।
ରାତିରେ ବନ୍ଦ କରିଦେଇଥିଲେ ନା ଚାଲିଲେ।
ଲୋକ ଥିଲେ, ଅଳ୍ପ ଲୋକ ବାକ ଥିଲେ। ଆଉ ସୁନିକୁ ଏତିକି ବାଟ ଚାଲିକି ଆସୁ ଆସୁ ତାକୁ ପୁରା ଶୋଷ କରିଦେଲା ଯେ ସେ ପାଣି ପିଇବା ପାଇଁ ତର୍ସି ହେଉଥିଲା। ପାଣି ପିଇକି ଦେଖୁଥିବ କେତେ ଷ୍ଟାଇଲ୍ ମାରୁଛି, ଚୁଟି ଫୁଟି ସାଇଜ୍ କରିକି। ତାପରେ ଆମେ ପହଞ୍ଚି ଯାଇଥିଲୁ ପ୍ଲାଟଫର୍ମରେ, ଯେଉଁଠି ଆମର ଟ୍ରେନ୍ଟା ଆସିବ। ତାପରେ ଆମେ ସେଇଠି ଭାବିଲୁ ଟିକେ ରେଷ୍ଟ ନେବୁ, ସେଥିପାଇଁ ବାବା ପୁରା ଆଗରେ ଯାଇକି ଗୋଟେ ଜାଗାରେ ରେଷ୍ଟ କଲେ। ତ ଆମେ ଦୁଇ ଜଣ ଏମିତି ଯାଉଥିଲୁ ଆଉ ଏଇଠି ଗୋଟେ ବିଲୁଆଟେ ସାଙ୍ଗେ ସାଙ୍ଗେ କ୍ରସ୍ କରିଗଲା। ତାପରେ ଦେଖୁଥିବେ ଟ୍ରେନ୍, ଏଇ ସମ୍ବଲପୁର ଷ୍ଟେସନଟା ନା, ମାନେ ଗୋଟାଏ ପ୍ଲାଟଫର୍ମରେ ଗୋଟାଏ ହିଁ ଟ୍ରେନ୍ ଆସିବ। ଏଇଟା 2 ନମ୍ବର ପ୍ଲାଟଫର୍ମ, ମାନେ ଏଇଠି ଗୋଟେ ଟ୍ରେନ୍ ଆସିବ, ଏପଟ ଆଉ ସେପଟ ନାହିଁ। 2 ନମ୍ବର କି ଏପଟ 3 ନମ୍ବର ପ୍ଲାଟଫର୍ମ ସେମିତି ନାହିଁ, ସବୁ ପ୍ଲାଟଫର୍ମରେ ଗୋଟେ ଗୋଟେ ପ୍ଲାଟଫର୍ମ।
ଦେଖେଇଦେଲୁ ଟିକେ ଟାଇମ୍ ଦେଖେଇଦେଲୁ ଗାଇସ୍ ମାନଙ୍କୁ।
ତାପରେ ଆମେ ଆସିକି ଠିଆ ହେଇଗଲୁ ରେଷ୍ଟ ନେଇସାରିକି କି ଟ୍ରେନ୍ କେତେବେଳେ ଆସିବ, କିନ୍ତୁ କିଛି ଆସିବାର ନାହିଁ।
ଆରେ, ଟାଇମ୍ଟା ଟିକେ ଦେଖା।
ଆମେ ଦୁଇ ଜଣ ଭାବୁଥିଲୁ କେତେବେଳେ ଆସିବ, କେତେବେଳେ, ବହୁତ ଡିଲେ ହେଇଗଲା।
ଗାଇସ୍ ଦେଖ, ଅଲରେଡ଼ି
10ଟା 10ରେ ଆସିବାର ଥିଲା, 10ଟା 19 20 ହେଲାଣି ଆସିକି, ଆସିବାର ନଥିଲା।
କେତେ? 10ଟା 19 ଆଣ୍ଡ ଷ୍ଟିଲ୍ ଆମ ଟ୍ରେନ୍ ଏଯାଏ ଆସିବାର ନାଁ ଗନ୍ଧ ହିଁ ନାହିଁ।
ତ ଫାଇନାଲି ଯାଇକି ସାଢ଼େ 10ଟା ପାଖାପାଖି, ସାଢ଼େ 10ଟା ବି ନୁହଁ, 10ଟା 45 ହେଇଗଲା ଗାଡ଼ି ଆସୁ ଆସୁ।
ମାନେ ଗଭର୍ଣ୍ଣମେଣ୍ଟ ଜିନିଷ ସବୁବେଳେ ଲେଟ୍।
ଆଉ ଆମେ ଦୁଇ ଜଣ ଏମିତି ଦେଖାଉଥିଲୁ କାଙ୍ଗାଳିଆଙ୍କ ରକମ, ଦିନ ସାରା ଖରାରେ ବୁଲି ବୁଲି।
କେତେବେଳେ ରୁମ୍ରେ ପହଞ୍ଚିବି, ଶୋଇବି।
କିନ୍ତୁ ଆଖିରେ ତ ଏତେ ନିଦ ଯେ ନ କହିଲେ ଭଲ। ଦୁଇ ଜଣ ଯାକଙ୍କର କେମିତି ଯିବୁ ଶୋଇବୁ, କାହିଁକିନା ରାତି ସାରା ଅନିଦ୍ରା। ତାପରେ ଆମେ ଫାଇନାଲି ଟ୍ରେନ୍ରେ ବସି ଯାଉଥିଲୁ। ଆଉ ମୋତେ ତ ଦେଖୁଥିବେ, ମୁଁ ଗୋଟେ ଭଲ ଜେନେରାଲ୍ ସିଟ୍ରେ ପୁରା ପଡ଼ିଯାଇଥିଲି ପୁରା ଶୋଇକି। ଆଉ ସୁନିତା ତାର ଉପରେ ପଡ଼ିଛି ତ ଶୋଇପଡ଼ିଛି, ତାକୁ ଏତେ ନିଦ ଯେ ସେ ପୁରା ଶୋଇଛି, ତାର ଭିଡ଼ିଓ କରିଛି ତାକୁ ଜଣା ନାହିଁ। ଆଉ ମୁଁ ଶୋଇକି ସକାଳୁ ଉଠିଲା ବେଳକୁ ପୁରା ସକାଳ ହେଇଗଲାଣି। ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁ କରୁ, ମାନେ ମୁଁ ଶୋଇଛି କାଲି ରାତି ସାରା ଏମିତି, ଆଉ ଭିଡ଼ିଓ ନେଇପାରିନି। ସକାଳୁ ପୁରା ଏମିତିକା କିଛି ଭ୍ୟୁ ଥିଲା। ଆଉ ସକାଳୁ ସୁନି ବି ଉଠି ଯାଇଥିଲା, ସେ ତାର ବସିକି ଫୋନ୍ କେଞ୍ଚୁଥିଲା। ଦେଖିକି ମୋତେ ଖାଲି ଲାଜ କରୁଥିଲା, ନାଇଁ ମୋର ଭିଡ଼ିଓ ନେନି ନେନି। ତାପରେ ଏଇନା ଦେଖିବ ସେ କେମିତି ଜମ୍ପ କରିବ ତଳୁ ଉପରକୁ, କାହିଁକିନା ସେ ତ ଗୋଟେ ମାଙ୍କିଡ଼ିରେ। ତ ଏଇ ଆସିଗଲା ମୋ ପାଖକୁ ତଳକୁ। ଆଉ ଆସିକି ଦେଖ ତାର କେମିତି ନଜରିଆ ସେ କେମିତି କରିଛି। ଆଉ ତା ଆଖି ଦେଖିକି ତ ମୋତେ ଲାଗୁଥିଲା ତା ଆଖିରେ ନିଦ ନାହିଁ, ଏବେ ଖାଲି ଅଛି ସେ ଘରକୁ ଯାଇ କେମିତି ବେଡ଼୍ଟାକୁ ଆଦରିବ ସେଇଟା। ତାପରେ ଆମ ଦୁଇ ଜଣର କାଙ୍ଗାଳିଆ ରୂପ ଦେଖିକି ଟ୍ରେନ୍ ବି କହିଲା, ନାଇଁ ମୋତେ ଏବେ ସ୍ପିଡ଼ରେ ଯିବାର ଅଛି। ସୋ ଏମିତି କିଛି ଭ୍ୟୁଜ୍ ଦେଖୁଥିଲେ। ଆଉ ସକାଳର ଏଇ ଭ୍ୟୁଜ୍ ଗୁଡ଼ା ଦେଖିକିନା ସବୁ ନିଦ ଫିଦ କୁଆଡ଼େ ଗାୟବ ହେଇଗଲା, ପୁରା ଏତେ ସୁନ୍ଦର ଲାଗୁଥିଲା। ତାପରେ ଫାଇନାଲି ପହଞ୍ଚି ଯାଇଥିଲେ ଆମେ କଟକ ଷ୍ଟେସନରେ। କଟକରେ ସିଏ ମୋତେ ଛାଡ଼ିକି ପଳେଇଗଲା, ମୁଁ ହେଇଗଲି ଏକୁଟିଆ। ତା ବାବା ସେଇଠି ପଚାରୁଥିଲେ କେଉଁ ପଟେ କେମିତି କ'ଣ ଯିବାର ଅଛି। ତାପରେ ଦୁଇ ଜଣ ଯାକ ପଳେଇଲେ, ଯାଇକି ତାଙ୍କର ସିଟ୍ରେ ଯାଉଥିଲେ। ଆଉ ସୁନି ମୋତେ ଖାଲି ହାଏ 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 ହାଏ, ଯାଉଛି, ବାଏ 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 ଏମିତି କହିକି ସେ ତାର ଚାଲୁଥିଲା। ଆଉ ମୁଁ ବି ତାକୁ ବାଏ ବାଏ କହିଦେଇକି ପଳେଇ ଆସିଲି। ଦେନ୍ ଟ୍ରେନ୍ଟା ଗଡ଼ିକି ଭୁବନେଶ୍ୱର କ୍ରସ୍ କରିଗଲା। ଭୁବନେଶ୍ୱର କ୍ରସ୍ କରି ଖୋର୍ଦ୍ଧା, ଖୋର୍ଦ୍ଧା କ୍ରସ୍ କରି ପୁରୀ। କେତେ ଜଲ୍ଦି ପୁରୀ ପଳେଇ ଆସିଲା ଜଣା ବି ପଡ଼ିଲାନି। ତାପରେ ପୁରୀ ଆସିଗଲା, ତ ମୋ ଡେଷ୍ଟିନେସନ୍ ଆସିଗଲା, ମୁଁ ଓହ୍ଲେଇ ପଡ଼ିଲି। ଆଉ ମୋତେ ଦେଖୁଥିବେ, ମୋ ଆଖିରେ କେତେ ନିଦ, କେତେ କ'ଣ ସବୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସି ଭାବୁଥିଲି କ'ଣ କରିବି। ତ ଫାଇନାଲି ଆମର ପୁରୀ ରୁ ସମ୍ବଲପୁର, ସମ୍ବଲପୁର ପୁରୀ, ଏମିତି ମୋର 2 ଦିନ ଯାକ ଏମିତି କିଛି କଟିଗଲା। 2 ଦିନ ନାହିଁ, ଗୋଟେ ଦିନରେ ହିଁ କଟିଗଲା। ସୋ ଯଦି ଭଲ ଲାଗିଥିବ ଭିଡ଼ିଓ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।